କୋଉଥିରେ ପକା ହବ? ଏଇ ଦେଖ, ଟମାଟୋ ଗୋଟେ ତ।
ଏରା। ଦିଥର ଛଞ୍ଚା ଦିଆହବ ବୋଧେ। ଏ ଅନା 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 ଓଲିଆ।
ହାଣ୍ଡିରେ ବସିକି ଖାଇଲେ କୋଉ ହାଣ୍ଡି ହାଣ୍ଡି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଭଲରେ ଅଛି କ'ଣ, ଟିକେ ଧୁଆ ଧୁଇ କରିଦେଲା ପରେ ଜ୍ୱର ପଳେଇ ଆସୁଛି। ସିନ୍ଦୁର ଲଗେଇନି। ଧନ, ପାଣି ଆଇଲା। ଆମ ଘରେ ନା ଆଜି ଠୋପେ ପାଣି ନାହିଁ। ଶ୍ରାଦ୍ଧ ମାନେ ସବୁ ପୁରା ଉଗୁଡ଼ା ଉଗୁଡ଼ି ହେଇଯାଇଛି। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଏତେ ଟାଇମ୍ ପରେ ଯାଇକି ଗୋଟେ ଭଲସେ ଭିଡ଼ିଓ ବନେଇ ହେବ। ଏଗୁଡ଼ା ଧୁଆ ହେବ ନା କ'ଣ? ଆଉ ହଁ, ତମେ ଗାଧେଇବ ବା? ଏଇ ଡ୍ରେସ୍ ଗୁଡ଼ା ଦେଇଦଉନ, ପାଣି ସରିଯାଇଛି, ଫ୍ୟାନ୍ରେ ପକେଇଦେବି, ଶୁଖିଯିବ। ମିଛୁଟା, ବାବା ଗାଧେଇ ନାହାନ୍ତି। ଆଉ ପାଣି ତ ନାହିଁ, ଆଉ ଗାଧେଇବେ ଚୋପା। ଆଜି ପାଣି ଆଉ ଠୋପେ ନାହିଁ। ଶୋଷ ଲାଗିଲେ କାହାକୁ ପିଇବାକୁ ବି ନାହିଁ। ଏଇ ରୁମ୍ଟା ଥିଲା ବୋଲି ମାନେ ସବୁ ଶୁଖିବାରେ କାମ ଦେଲା। ସବୁ ଖାଲି ଏଇ ବାଉଁଶରେ ପକେଇ ପକେଇ, କବାଟରେ ପକେଇ ପକେଇ, ଦେଖନ୍ତୁ ସବୁଆଡ଼େ ଗୋଟେ ଗୋଟେ ଘୋଡ଼େଇ ଦେଇଛି। ଆଲେଣା ତ ପୁରା ଭର୍ତ୍ତି କରିଦେଇଛି ଏମିତି ଶୁଖେଇକି, କାହିଁକିନା ଏତେ ବର୍ଷାରେ ଏତେ ଗୁଡ଼ାଏ ସବୁ ଧୁଆ ଧୁଇ କହିବା କଥା ନାହିଁ। କେଉଁଠି ଏଗୁଡ଼ାକ ସବୁ ଶୁଖିବ? ଏଇ ରୁମ୍ଟା ବହୁତ କାମ ଦେଲା। ଆଜି ଶ୍ରାଦ୍ଧ ପତ୍ର ପଡ଼ିବ, ରୋଷେଇ ହେବ, ଭୋଜି। ଆଜି ସମସ୍ତେ ଆସିବେ ଖାଇବା ପାଇଁ। ଟିକେ ସିନ୍ଦୁରଟା ଫାଷ୍ଟ ଲଗେଇଦିଏ। ସବୁ ପୁରା ଉଗୁଡ଼ା ଉଗୁଡ଼ି ହେଇଯାଇଛି ଆମର ସବୁଆଡ଼େ, କେଉଁଠି କିଛି ନାହିଁ। ସବୁ ବଟଲ ଫଟଲ ସବୁ। ଧନକୁ ଟିକେ ଦେଖାଉଛି।
ମୋ ଧନକୁ ଟିକେ ଦେଖାଉଛି।
ଛି, ସେ ଘି କରୁଥିଲା, ତାକୁ ଏମିତି ଗୋଡ଼ରେ ବସେଇଛି। ଅନାରେ, ପିଲା ଜାକିଲା ଭଳିଆ କେମିତି ଜାକିଛି। ମତେ ଟିକେ ଅନେଇଲୁ, ମତେ ଅନା। ଦେଖୁନ, ଉପର ଗୁଡ଼ା କେତେ ଚିକଣ, ଭିତର ଖାଲି ପୋକରା ବାଇଗଣ ଗୁଡ଼ା। ବୋଉ, କଖାରୁ ସବୁତିକ ଚୁନେଇବି? ଏଇ ବୋଉ, ହଉନି।
ଏଇଟା ଇଏରେ ହାଣି ଦିଅ, ଯୋଉ କଟୁରୀରେ। ହେଇଗଲା।
ହେଲୁ, ପୁଚୁରା ହେଇଯାଇଛି କଖାରୁ ଭିତରୁ।
ଆଉ ପରଦିନ ଧୁଆଯାଏ ଆଉ।
ସବୁ କଖାରୁ ପକେଇଦେବି।
ଏ ଛଞ୍ଚାରେ ରଖିକି ପକେଇଦିଅ।
ଦିଥର ଛଞ୍ଚା ଦିଆହବ ବୋଧେ।
ବର୍ଷା ହଉଛି କେତେ ବଢ଼ିଆ।
କାଠ ପକେଇକି ବାହାରକୁ ଦେଖାଯାଉଛି। ଜବରି।
ତାର ତ ବଳିଛି, ଖାଇ ହଉନି। ଦେଖୁନ, ରୁଟି ଥୋଇକି ଯାଇଛି।
ଏରା କୋଉଥିରେ ପକା ହବ? ଏଇ ଦେଖ, ଟମାଟୋ ଗୋଟେ ତ।
ଏରା ସାଲାଡ଼ ବନା ହବ।
ସାଲଡ। ଆଉ ଏଇଗୁରା?
ଏରା ତରକାରୀ ହବ, ଏରା ଖଟା ହବ।
ଖଟା। ସବୁ ଯାକ ଟମାଟୋ ପକା ହବ? ହେଁ, କେତେ ଏତେ ଖଟା ହବ ବା?
ଆମେ ଖାଇବା। ପୁଣି ବିଜୁ ଦାଦା ଘର, ତିନି ଦାଦା ଘର।
ଆଉ?
ସୋମ ଦାଦା ଆସିବେନି।
ବର୍ଷାକୁ ନା କିଛି ଶୁଭୁନି, ବର୍ଷା ଯୋଉ ହଉଛି।
ମାନେ ମୋ ଝିଅ କହୁଛି ତାକୁ ଅନା।
ଚୁପ୍ କର ପାଟି। ମାମା।
ବୋଉ, ଏତିକି ଟମାଟୋ ହେଇଥିବ ଦେଖିଲ। ହଁ। ଆଉ ଯୋଡ଼େ ଚୁନେଇ ଦେବି, ଏଇଥିରେ ଧରୁନି ଆଉ।
ମାମା, ତମ ଚୁଟି ପାଚିଗଲାଣି।
କୋଉଠିକି? କୋଉଠି ପାଚି ଯାଇଛି କି?
ଏଇଟା।
ଶ୍ରାଦ୍ଧକୁ ବର୍ଷା। ମୁଁ ଯେ ସ୍କୁଲ ଯିବା ପାଇଁ ରେଡ଼ି ହେଇକି ଅଛି, କିନ୍ତୁ ବର୍ଷା ହିଁ ଛାଡ଼ୁନି। ପତ୍ର, ଛଞ୍ଚା ପତ୍ର ପକେଇବା ପାଇଁ ନା କ'ଣ, ବ୍ରାହ୍ମଣ ବି ଆସିଗଲେଣି। ପରିବା ଏକ ଚୁନେଇ ଚୁନେଇ ମୋର ସରିଲା। ମୁଁ ଟିକେ ଆସିଛି, ମୋ ଝିଅ ସ୍କୁଲ ଯିବ ନା। କାହିଁକି ଲୋ ଝିଅ? ବାବା କୋଉଠି ଥୋଇଦେଲେ ନା କ'ଣ?
ବଢିଗଲା ବଢି ବଢି ହଁ, ଏଇ ଯୋଉ ବର୍ଷା ହେଲେ କଣ ବଢିଯିବ?
ଖୋଜୁଛି ଗୋଟେ ଜିନିଷ, ପାଉନି। ବର୍ଷା ଛାଡ଼ୁନି, ମୋ ଝିଅର ସ୍କୁଲ ଚିନ୍ତା। ଏତେ ବଡ଼ ହାଣ୍ଡି ଭଳିଆ ମୁହଁ କରିକି ବସିଛି। ଆସୁନୁ, ପୂଜା ହେଉଛି, ପୂଜାଠି ବସିବୁ। ପୂଜାଠି ବସିବୁନି ଆଉ ଆସୁନୁ।
ଆସନ ପାଦାସନ ନମଃ। ଗଣପତ୍ୟାୟ ଦ୍ୱାବିଂଶ ଦେବତାଭ୍ୟ ଆସନ ପାଦାସନ ନମଃ। ଗଣପତ୍ୟାୟ ଦ୍ୱାବିଂଶ ଦେବତାଭ୍ୟ ପୁଷ୍ପାଣି ପୁଷ୍ପାଣି ବୌଷଟ୍ ଭୂପାର୍ଥ ପୁଷ୍ପାଣି ବୌଷଟ୍ ଦ୍ୱିପାର୍ଥ ପୁଷ୍ପାଣି।
ଏଇଠି ଇଏ କରିଦେବ।
ଛୁଙ୍କ ତ ପଳେଇଲା।
ଆଉ ଟିକେ ପାଣି ବସେଇ ଦେ।
ଆଉ ଘୋଡ଼େଇଲେ କ'ଣ ହବ? ଛୁଙ୍କ ତ ପଳେଇଛି।
ପାଣି ଦବ, ପାଣି ପାଣି ହଉଛି।
ବାଲ୍ଟି କଥା କହୁଛି। ଇଏ ରୋଷେଇଆ ବାଢ଼ୁଛନ୍ତି।
ସେତିକି ଆଣେ, ବାଢ଼ିଦେବି। ବାପା ଗଲେ।
ପୁଅ ବାଢ଼ୁଛନ୍ତି, ଦେଖୁନ।
ତରକାରୀ କାଟନୁ।
ତମ ବାଢ଼ିବାଟା ମତେ ଦେଖାଇ ଅନା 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 ଓଲିଆ।
ହାଣ୍ଡି ହାଣ୍ଡି ଘରେ ବସିକି ଖାଇଲେ କୋଉ ହାଣ୍ଡି ହାଣ୍ଡିକି ପାଉଛି।
କାଇଁ, ମୁଁ ଖାଇଛି କି? ଆମର ରୋଷେଇ ଶେଷ। ଏଇଟା ଭାତ, ଏଇଟା ଯାଉ କ୍ଷୀରି, ଏଇଟା ତରକାରୀ। ବୋଉ, ତରକାରୀ କ'ଣ ପୁରା ନାଲିଆ ନାଲିଆ ଦେଖାଯାଉଛି? ମୋବାଇଲରେ ଗୋଟେ କଲର, ଏଥିରେ ଗୋଟେ କଲର ଦେଖାଯାଉଛି। କଦଳୀ ପକେଇକି ଅଲଗା କଲର ଦେଖାଯାଉଛି ନା?
ଶୁଣୁ।
ଖଟା ଆଉ କ'ଣ ବାଢ଼ି ଆମ ଖଟା ଏଥିରେ ଥାଉ, ଡାଲି ବି ଏଥିରେ ଥାଉ। ହଁ, ଯେଉଁମାନେ ଭୋଜି ଖାଇବେ ଆସନ୍ତୁ। ବୋଉ, ଟିକେ ଡାକିଦଉନ। ଡାକିଦଉନ ଟିକେ ମୋ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ଅନୁ ଆଉ କାନା କଣ ଜାଣି।
ହଁ, ସମସ୍ତଙ୍କୁ।
ଆଉ ସମସ୍ତେ ଆସ।
ଭୋଜି ଖାଇବ।
ଭୋଜି ଖାଇବ।
ହଉ, ଆସ ସମସ୍ତେ। ଏଠି ଆମର ଘରେ ପୂଜା ହେଇଛି। ଆମର ବି ଖିଆପିଆ ସରିଗଲା। ଖାଇ ପିଇକି ଏବେ ଆସିଲି, 3ଟା ହବ ଆସିଲି।
ଖୁଡ଼ି।
ଏଇଟା ହଁ, କ'ଣ କହିଲେ ବାବା? ଆଉ ମୋ ଝିଅ ଏବେ ସ୍କୁଲରୁ ଆସୁଛି, ସାଙ୍ଗେ ସାଙ୍ଗେ ହିଁ ଆସୁଛି। ତା ବାବା ତାର ଖୋଲାଖୋଲି କରିଦେଉଛନ୍ତି ଡ୍ରେସ୍ ହେରିକା। ଦେଖି। ମାନେ ମୋ ଝିଅର ରାସ୍ତାରୁ ଟେନସନ୍, ଖାଇବା ଆଉ ଅଛି ନା ନାହିଁ? କ'ଣ କହିଛ ତାକୁ? କିନ୍ତୁ କ'ଣ ହବ ତାହେଲେ? ନାହିଁ ଆଉ ଖାଇବା। ଅଧିକା ଲୋକ ପଳେଇ ଆସିଲେ, ସରିଗଲା ସବୁ। ପଚାରୁନୁ।
ଅଧିକ ଲୋକଙ୍କୁ ବି ଡାକୁଥିଲା।
ତୋ ପାଇଁ ମୁଁ କହୁଛି ସମସ୍ତଙ୍କୁ, ମୋ ଝିଅ ପାଇଁ ଟିକେ ରଖିକି ଯୋଉ ଖାଅ। ସମସ୍ତେ କିନ୍ତୁ ଖାଇଦେଲେ, ସେଥିରେ ମୋର କ'ଣ ଦୋଷ?
ତମେ ଡାକୁଥିଲା ଆଗ।
ଆଉ ଡାକିବାନି? ଶ୍ରାଦ୍ଧ ହେଇଛି ମାନେ ସମସ୍ତଙ୍କୁ ଡାକିବା। ତୁ କେମିତି କାଲି ଯାଇକି ସାନ ଦିଦି ଘରେ ଖାଇଦେଇକି ପଳେଇଲୁ?
ଆଉ ସିଏ ମତେ ଡାକିଥିଲେ।
ଡାଲି ଘର ଦେଖିଛୁ? ଡାଲି ଘର ପୁଅକୁ ଯାଇକି ଡାକିକି ଆସିବୁ।
ହେଁ?
ଡାଲି ଘର ପୁଅକୁ। ତାଙ୍କ ସ୍କୁଲ 4ଟାରେ ଛୁଟି ହବ ବା। 3ଟା ହେଲାଣି, ଏବେ ଖିଆ ପିଆ ସରୁଛି। 3ଟା ହେଇନି, 2:30।
ଅନୁ ଘର ପାଖରେ ତ।
ମାନେ 2:30ରେ ଖିଆ ପିଆ ସରିଲା, ଏବେ 3ଟା 45, ସରି, 2:45। ଖାଲି ମାନେ ହାଲିଆ ଲାଗୁଛି ପ୍ରବଳ।
କିନ୍ତୁ ଯୋଉ ଇଏ ଯୋଉ
ଯା ଡ୍ରେସ୍ ପିନ୍ଧେ।
ଘର କୋଉଟା?
ଡ୍ରେସ୍ ପିନ୍ଧେ। ପୁରା ହାଲିଆ ଲାଗୁଛି। ଖିଆପିଆ ସରିଗଲା ପରେ।
ମାମା, କୋଉ ଡ୍ରେସ୍ ପିନ୍ଧିଥିଲି?
କୋଉ ଡ୍ରେସ୍ ପିନ୍ଧିଥିଲୁ ସକାଳେ ଜାଣି ତୁ ଜାଣିଥିବୁ, ସେପଟେ ସେପଟେ ଥିବ।
ଟିକେ ପିନ୍ଧ।
ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା। ଏଠି ମୋ ଝିଅର ସାଇକେଲ ଉଠାଉଛନ୍ତି, କାହିଁକିନା ବର୍ଷା ଖରା ବହୁତ ଖାଇଲାଣି। ଘର ଯେହେତୁ ଲିପା ଲିପି ଧୁଆ ଧୁଇ ହେଇଥିଲା, ଏଇଠି ମୋ ଧନର ସାଇକେଲ ବର୍ଷା ଖରା ସବୁ ଖାଉଥିଲା। ତ ଏବେ ଟିକେ ପାଗଟା ଭଲ ଅଛି, ବର୍ଷା ଛାଡ଼ିଛି ଟିକେ। ବାରିରେ ଆମର ଦିନ ଥିଲା ଗୋଟେ ବି ଭଣ୍ଡା ଗଛ ନଥିଲା, ଏବେ କେଜାଇ ଭଣ୍ଡା ଖାଇ ଖାଇ ମୋତେ ବିରକ୍ତ ଲାଗିବ। ଜ୍ୱର ହେଲା ଯେ ଡକ୍ଟର କହିଲେ ଖାଲି ସନ୍ତୁଳା ଖାଇବ। କେତେ ସନ୍ତୁଳା ଖାଇବି? ଟିକେ ତାଙ୍କ କାମ ଦେଖେଇଦେବା। ସମସ୍ତେ କହୁଛନ୍ତି ଭାଇ ବହୁତ ଭଲ, ତମକୁ କେତେ କାମରେ ସାହାଯ୍ୟ କରୁଛନ୍ତି। ଏଇ ତମେ କାମ କଲାବେଳେ ତାହେଲେ ଖାଲି ଭିଡ଼ିଓ ବନେଇବି। କାମ ମୁଁ ବି କରେ, ସିଏ ବି ବହୁତ କାମ କରିଦିଅନ୍ତି। ଆଉ କ'ଣ ମୋତେ ଦୋଳି କରିକି ଝୁଲଉଛନ୍ତି ନା କ'ଣ? ହଁ।
ନା।
କୁହ, ଦୋଳି କରିକି ଝୁଲଉଛ? କୋଉଠି ଥିଲା କାଞ୍ଚି ଆଇଲା। ଖାଇବ ପରା କ'ଣ? ଖାଇବେ, ପୁଣି ଭାଗବତ ପଢ଼ା ହବ। କ'ଣ ଯୋଉ
ପିଣ୍ଡ।
ପିଣ୍ଡ ପତ୍ର ଉଠେଇକି ନେବେ। ଚାଲ ଚାଲନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। କେତେଟା? 5:30, 5:21 ହେଇଛି। ଆଜି ଖାଇବା କିଛି ଠିକ୍ ଠାକ୍ରେ ହେଇନି, ଶାନ୍ତି ନାହିଁ ଆଜି।
5-6 ଦିନ ହେଲା ତ ଶାନ୍ତି ନାହିଁ।
ମୋର ତ ଏମିତିରେ ବି ଜ୍ୱର ହେଉଥିଲା, ଆଉ ମୁଁ ରୋଷେଇ କରିକି ଦେଇନି ବୋଲି ସେ ଶାନ୍ତିରେ ଖାଇନାହାନ୍ତି। ଏଇଟା ସତ କଥା। ସତ କଥା କି ନାହିଁ?
ସତ।
ଏଇଟା ସତ କଥା। ମୁଁ ପୋଡ଼ାପୋଡ଼ି କରିକି ଦେଲେ ବି ତାଙ୍କୁ ଶାନ୍ତି ଲାଗେ।
ମତେ ଶାନ୍ତି ଲାଗୁନି।
ଯେ କ'ଣ ଦେବି? ଯାଉ ଫାଉ କ'ଣ ଖାଇବାକୁ?
ଯାଉ ଟିକେ ଖାଇଦେବି।
ଯାଉ, ଡାଲି, ତରକାରୀ?
ନାଇଁ, ଖାଲି।
ତରକାରୀ ଏକା ଦେବିନି? ହଉ ଆସ। ହଉ ସାଙ୍ଗମାନେ, ମୁଁ ଯାଉଛି ଟିକେ ଖାଇବା ପିଇବାକୁ ଦେଇଦିଏ ତାଙ୍କୁ, ତାପରେ କ'ଣ ଟିକେ ଚା ପାଣି କରିବା, ତାପରେ କାମ। ଆଉ ଘର ଦ୍ୱାର ତ ସବୁ ଦେଖି କେମିତି ହେଇକି ପଡ଼ିଛି, ସବୁ ଗୋଟେ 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 ପୁରା ବିଛେଇ ହେଇକି ପଡ଼ିଛି। ପୁରା ଘର ଦ୍ୱାର ଯୁଆଡ଼େ ଅନେଇବ ଖାଲି ପଡ଼ିଯାଇଛି।
କାଲି ପୁରା ପରିଷ୍କାର ଦେଖାଯାଉଥିଲା।
କାଲି ପୁରା ଫାଙ୍କା ହେଇଯାଇଥିଲା। ଏଗୁଡ଼ା ସବୁ ଧୁଆ ଧୁଇ ହେଇକି ସବୁ ଯୁଆଡ଼େ ଦେଖିବେ ପୁରା ଭର୍ତ୍ତି।
ଜନ୍ମଦିନକୁ ବି, ଝିଅ ଜନ୍ମଦିନକୁ ବି।
ପୁରା ଭର୍ତ୍ତି। ହଁ।
ଝିଅ ଜନ୍ମଦିନକୁ ଯେମିତି ପୁରା ଫାଙ୍କା ହୁଏ।
ହୁଁ, ହଉ ଚାଲନ୍ତୁ, ମୁଁ ଟିକେ ଖାଇବା ପାଇଁ ଦେଇଦିଏ, ତାପରେ ଭିଡ଼ିଓ ବନେଇବା। ବାପା ଆସିଲେଣି, ବାପା ଆଇଲେଣି ହିଁ ବିଲରୁ।